ଆଜିଠାରୁ 12 ତାରିଖ ଯାଏଁ ସରକାରୀ ଛୁଟି ବାତିଲ କରିଲେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ସମସ୍ତ ଅଫିସ ଖୋଲା ରହିବ, କିନ୍ତୁ ଛୁଟି ଅନୁମତି ଦିଆଯିବନି। ପୂର୍ବରୁ ଦିଆଯାଇଥିବା ଛୁଟିକୁ ବାତିଲ କରାଯାଇଛି। ତେବେ କିଛିଦିନ ପୂର୍ବରୁ ଯାଜପୁରରେ ଯେଉଁ ଅଞ୍ଚଳରେ ଡାଇରିଆ ବ୍ୟାପିଥିଲା, ସେ ସ୍ଥାନକୁ ଏସ୍ସିବିରୁ ଏକ ଡାକ୍ତରୀ ଟିମ୍ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ଘଟଣାରେ ପୁଣି ଦୁଇ ଜଣଙ୍କ ଜୀବନ ଚାଲିଯାଇଥିଲା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣଙ୍କ ନାମ ଟମକା ଓ ଆଉ ଜଣେ କଟକର ବୋଲି ଏସ୍ସିବି ପ୍ରଶାସନିକ ଅଧିକାରୀ ସୁଭାଷ ରାୟ ସୂଚନା ଦେଇଥିଲେ। ତେବେ ସୂଚନା ମୁତାବକ, ଏସ୍ସିବିରେ ଡାଇରିଆର ଆକ୍ରାନ୍ତ ହୋଇ 78 ଜଣ ଭର୍ତ୍ତି ହୋଇଥିଲେ। 78 ଜଣଙ୍କ ମଧ୍ୟରୁ 39 ଜଣ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଥିଲା। ତେବେ ଡାଇରିଆରେ ଯାଜପୁରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 10 ଦିନ ମଧ୍ୟରେ ବିଶୋଧନ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ବିଶେଷ କରି ବର୍ଷା ଦିନିଆ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ମ୍ୟାଲେରିଆ, ଡେଙ୍ଗୁ ଆଦି ବିଭିନ୍ନ ରୋଗ, ତାର ନିରାକରଣ ଏବଂ ମୁକାବିଲା ପ୍ରସ୍ତୁତି କିପରି, ସେ ନେଇ ଏକ ବୈଠକ କରାଯାଇ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।